ଲିଫ୍ଟ ବାହାନାରେ 50 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା। ରରୁଆ ଅଞ୍ଚଳରେ ପହଞ୍ଚି ତଦନ୍ତ କଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ସିସିଟିଭି ଫୁଟେଜ ଦେଖିବା ସହ ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଏଏସ୍ପି ମନୋରଞ୍ଜନ ବିଶ୍ୱାଳ। ଗତକାଲି ମୟୂରଭଞ୍ଜ ଶିକୁଳି ବ୍ଲକ ଅଞ୍ଚଳରେ ଯାତ୍ରା ଦେଖି ଫେରୁଥିବା ବେଳେ 50 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ମହିଳା ଜଣଙ୍କୁ ଗାଁରେ ଛାଡ଼ିଦେବାକୁ କହି ଦୁଇ ଜଣ ଯୁବକ ତାଙ୍କୁ ବାଇକ୍ରେ ଭଣ୍ଡନ ନଦୀ କୂଳକୁ ନେଇ ଦୁଷ୍କର୍ମ କରିଥିଲେ। ତେବେ ମହିଳା ଜଣକ ଚିତ୍କାର କରିବାରୁ ତାଙ୍କ ମୁଣ୍ଡ ଓ ଅନ୍ୟାନ୍ୟ ସ୍ଥାନରେ ଆକ୍ରମଣ କରିଥିଲେ ଦୁଇ ଯୁବକ। ସେଠାରେ ତାଙ୍କୁ ଛାଡ଼ିଦେଇ ଯିବା ପରେ କିଛି ଲୋକ ମହିଳାଙ୍କୁ ଦେଖି ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ମହିଳାଙ୍କୁ ଶିକୁଳି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପରେ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ରେପ୍ କେସ୍ ହେଇଛି, ଗୋଟେ ଗ୍ୟାଙ୍ଗ ରେପ୍ ହେଇଛି। ସେ ମହିଳାଟାକୁ ଉଠେଇକି ସେମାନେ ଲିଫ୍ଟ ଦେବା ବାହାନାରେ ଆଣିଲେ। ଟାଙ୍ଗିଆ ଗୋଟେ ହାଟ, ଗୋଟେ ଫଙ୍କସନ୍ ହେଉଥିଲା, ସେଇଠୁ ତାକୁ ନେଇକି ଆସିଲେ ମୋଟରସାଇକେଲରେ। କିନ୍ତୁ ତାକୁ ତା ଘରକୁ ନ ନେଇକରି ବାଟରେ ନେଇଗଲେ, ଟୁୱାର୍ଡ଼ସ୍ ରରୁଆ ସାଇଡ଼୍ ନେଇକରି ଗୋଟେ ଜାଗାରେ ସେମାନେ ଦୁଇ ଜଣ ଦୁର୍ବୃତ୍ତ ସେମାନେ ତାକୁ ହେଉଛି ରେପ୍ କରିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ବର୍ତ୍ତମାନ ହେଉଛି ମୁଦଲାମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ।
ଅଧିକ ସୂଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଏ ସମ୍ପର୍କରେ? ବର୍ତ୍ତମାନ ପ୍ରଥମେ କୁହନ୍ତୁ, ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ଅଛି?
ହଁ ଦୀପ୍ତି, ମୁଁ କହିବା ପାଇଁ ଚାହିଁବି, ଗତକାଲି ଦୁର୍ଗା ପୂଜା ବା ବିଜୟାଦଶମୀ ପାଳନ କରୁଥିବା ଖୁସି ଲହର ଖେଳିଥିଲା ବେଳେ କିନ୍ତୁ ଦୁଃଖଦ ଘଟଣା ଏକ ଖବର ଆସିଥିଲା ସୁକୁଳି ଅଞ୍ଚଳରୁ, ଯାହାକି ସୁକୁଳି ଅଞ୍ଚଳ ପାଇଁ ଲଜ୍ଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ 55 ବର୍ଷୀୟ ମହିଳାଙ୍କୁ କିଛି ଦୁର୍ବୃତ୍ତ ଉଠାଇ ନେଇ ଲିଫ୍ଟ ବାହାନାରେ ବଳାତ୍କାର କରିଥିଲେ, ଗଣବଳାତ୍କାର କରିଥିଲେ। ତାହା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାରେ ବିଜିଛି। ଏହି ଘଟଣାକୁ ପୋଲିସ ଗୁରୁତ୍ୱ ସହ ନେବା ସହିତ ଆଇଜି ହିମାଂଶୁ ଲାଲ ପରିଦର୍ଶନରେ ଆସିଥିଲେ ଏବଂ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ବିଭିନ୍ନ ସିସିଟିଭି ଭିଜୁଆଲ ଦେଖିଥିଲେ, କେମିତି ଅପରାଧୀକୁ ଧରା ପଡ଼ିବ ସେ ଆଲୋଚନା କରିଥିଲେ, ପୋଲିସ ବରିଷ୍ଠ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଆଜି ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ମହିଳା ଜଣଙ୍କର ଏବଂ ଯେହେତୁ ଟିକେ ସେ ଗଣବଳାତ୍କାର ହେଇଥିଲେ, ତାଙ୍କର ଟିକେ ମାନସିକ ଟିକେ ହରେଇ ବସିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମଝିରେ ମଝିରେ ଏପଟ ସେପଟ କହୁଛନ୍ତି। ମୁଁ ଅନୁରୋଧ କରିବି ମୋ ସହଯୋଗୀଙ୍କୁ, ଯେଉଁ ହିମାଂଶୁ ଲାଲ ଆସିଥିଲେ ସିସିଟିଭି ଭିଜୁଆଲକୁ, ସେଇ ହୋଟେଲକୁ ଆସିଛି। ଏଇ ହୋଟେଲକୁ ଆଜି ହିମାଂଶୁ ଲାଲ ଆସିଥିଲେ ଏବଂ ସିସିଟିଭି ଭିଜୁଆଲ ଦେଖିଥିଲେ ଏବଂ ପରିସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ବିଭିନ୍ନ ଯେଉଁ ପୋଲିସ ବିଭାଗ କର୍ମଚାରୀ, ଆମେ ଯଦି କହିପାରିବା ଚାରିଟି ଜାଗାରୁ ଯେଉଁ ଥାନାରୁ ପୋଲିସ କର୍ମଚାରୀ ଆସିଛନ୍ତି, ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି। ପୋଲିସ ଏହାକୁ ଗୁରୁତ୍ୱ ନେଇଛନ୍ତି। ବିଭିନ୍ନ ହୋଟେଲ କୁହନ୍ତୁ, ବିଭିନ୍ନ ସପିଂ ମଲ୍ କଥା କୁହନ୍ତୁ, ରାସ୍ତା କଡ଼ ଯେଉଁ ଥିବା ଯେଉଁ ଦୋକାନ ଗୁଡ଼ାକ ସିସିଟିଭି ଭିଜୁଆଲ କରୁଛି। ଆମ ସହିତ ଯୋଡ଼ି ହେଇଛନ୍ତି ସ୍ଥାନୀୟ ବାସିନ୍ଦା, ପଚାରି ବୁଝିବା ଯେ କ'ଣ କହିବେ, ଆଜି ଯେଉଁ ଲଜ୍ଜାଜନକ ଘଟଣା ଘଟିଲା ସୁକୁଳିରେ, ଆପଣ କିଭଳି ଦେଖୁଛନ୍ତି?
ଏକ ଅତି ଲଜ୍ଜାଜନକ ଘଟଣା। ଆଉ ଏଭଳିଆ ଦୁଃଖଦ ଘଟଣା ପ୍ରାୟ ଆମର ଏଠି ଅଞ୍ଚଳରେ କେବେ ହୋଇନଥିଲା। ଏଣୁ ଆମେ ଅନୁରୋଧ କରୁଛୁ ପୋଲିସ ବାଲାକୁ, ସେମାନେ ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକୁ ନିହାତି ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଏ ଅଞ୍ଚଳରେ ଆମର ଇଲେକ୍ଟ୍ରିକ୍ ଲାଇନ୍ ବହୁତ ଅନ୍ଧାରରେ ରହୁଛି। ଏଣୁ ଏସବୁ ଦୁର୍ବୃତ୍ତମାନଙ୍କର କରିବାର ସୁବିଧା ହେଇଯାଉଛି। ଆଉ
ଯେ ଶୁଣୁଥିଲେ ଯେ ଅନ୍ଧାର ରାତିରେ ସୁଯୋଗ ମିଳୁଛି ଦୁର୍ବୃତ୍ତମାନଙ୍କୁ, ଏଥିପ୍ରତି ପୋଲିସ ପେଟ୍ରୋଲିଂ ଏବଂ ସୁରକ୍ଷା କଡ଼ାକଡ଼ି କରିବାକୁ ସାଧାରଣ ଦାବି ହେଉଛି। ଦୀପ୍ତି।
ଇଏ ତ ଗୋଟେ ପ୍ରକାରର ଦାବି ରହୁଛି ସାଧାରଣରେ, କିନ୍ତୁ ବଡ଼ କଥା ରହୁଛି ସରୋଜ ଯେ ଯେଉଁ ଦୁଇ ଜଣ ବାଇକ୍ରେ ଆସିଥିଲେ ମହିଳାଙ୍କୁ ଲିଫ୍ଟ ବାହାନାରେ ଏ ଗଣଦୁଷ୍କର୍ମ ଘଟଣାଟି ସାମ୍ନାକୁ ଆସିଛି, ତେବେ ସେ ଦୁଇ ଜଣ ଯୁବକ ପ୍ରକୃତରେ ସେହି ଗାଁର ନା ପାଖାପାଖି କେଉଁ ଗାଁର? ସେମାନେ ମହିଳାଙ୍କୁ ପୂର୍ବରୁ ଚିହ୍ନିଥିଲେ କି? ମହିଳା ଜଣଙ୍କ ସେ ଦୁଇ ଜଣ ଯୁବକଙ୍କୁ ଚିହ୍ନିଥିଲେ କି? ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ହଁ, ଆମେ ପୋଲିସ କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। କିଛି ସମୟ ପୂର୍ବରୁ ଆଡିସନାଲ ଶ୍ରୀ ମନୋରଞ୍ଜନ ମଲ୍ଲିକ ସହିତ ଆଲୋଚନା କରିଥିଲୁ। ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ ସିସିଟିଭି କୁ ଭିଜୁଆଲକୁ ଅନୁଧ୍ୟାନ କରୁଛୁ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛୁ। ଯେଉଁ ଜାଗାରେ ଘଟଣା ଘଟିଛି ସେଠି ମଧ୍ୟ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗ ନିଆଯାଉଛି। ଖୁବ୍ ଶୀଘ୍ର ଧରାଯିବ ବୋଲି ଆମେ ଆଶା ରଖିଛୁ ବୋଲି ପ୍ରକାଶ କରିଥିଲେ। ଏବଂ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଚାରୋଟି ସ୍ଥାନରୁ ଆପଣଙ୍କର ବାଦାମପାହାଡ଼ କୁହନ୍ତୁ, ଯଶପୁର କଥା କୁହନ୍ତୁ କିମ୍ବା କରଞ୍ଜିଆ କଥା କୁହନ୍ତୁ, ଆଉ ବରିଷ୍ଠ ଅଧିକାରୀମାନେ ସୁକୁଳି ବ୍ଲକକୁ ଆଜି ଆସିଛନ୍ତି। ବିଭିନ୍ନ ହୋଟେଲ, ବିଭିନ୍ନ ଜାଗାରେ ସିସିଟିଭି ଯାଞ୍ଚ କରୁଛନ୍ତି, ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଏଇ ଘଟଣା କେଉଁ ପରିସ୍ଥିତିରେ ହେଲା, ଏଥିରେ କେଉଁମାନେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କିଭଳି ଅପରାଧୀଙ୍କୁ ଧରାଯାଇପାରେ, ସେଥିପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି ଦୀପ୍ତି।
ଓକେ ସରୋଜ, ଯେତେବେଳେ ମହିଳା ଜଣକ ଚିତ୍କାର କରିଥିଲେ, ମହିଳାଙ୍କୁ ଆକ୍ରମଣ କରାଯାଇଥିବା ବି କୁହାଯାଉଛି, ତ କିଭଳି ତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି? କେଉଁ କେଉଁ ସ୍ଥାନରେ ତାଙ୍କୁ ଆକ୍ରମଣ କରାଯାଇଛି? ମୁଣ୍ଡରେ ଆଘାତ ଲାଗିଛି ବୋଲି ଯାହା ସୂଚନା ରହୁଛି। ଏବଂ ଯେତେବେଳେ ମହିଳା ଜଣକ ଚିତ୍କାର କଲେ, ସ୍ଥାନୀୟ ଲୋକେ ତାଙ୍କ ପାଟି ଶୁଣି ପାଖକୁ ଆସିଥିଲେ, ତ ସେଇ ସ୍ଥାନୀୟ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି? ସେମାନେ ସେଠାରୁ ବାଇକରେ କାହାକୁ ଯିବାର ଦେଖିଛନ୍ତି କି? କିଏ ସେ ଦୁଇ ଜଣ ଯୁବକଙ୍କୁ ଦେଖିଛନ୍ତି କି? ସେଭଳି କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି କି?
ହଁ, ମୁଁ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ଯେତେବେଳେ 7ଟାରୁ 6ଟାରୁ 8ଟା ଭିତରେ ଏହି ଘଟଣା ଘଟିଛି, କିଛି ଦୁର୍ବୃତ୍ତ ନଦୀ କୂଳିଆ ଅଞ୍ଚଳକୁ ନେଇଥିଲେ, ଯେଉଁଠି ଡଗ୍ ସ୍କ୍ୱାଡ୍ ଯାଇଥିଲେ, ଯେଉଁଠି ପୋଲିସ ଅଧିକାରୀମାନେ ଯାଇଥିଲେ। ସେ ଜାଗାଟି ହେଉଛି ଭଣ୍ଡ ନଦୀ କୂଳରେ, ସେଠି ଏକୁଟିଆ ସ୍ଥାନଟା ରହିଛି, ସେଠି ବଳାତ୍କାର କରିଥିବାର ସୂଚନା ମିଳୁଛି। ସେହି ସ୍ଥାନରେ ଏକୁଟିଆ ଦେଖି ସେମାନେ ବଳାତ୍କାର କରିଥିଲେ।
ବିଲକୁଲ, ନିହାତି ଭାବରେ ଇଏ ପୁରା ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। ପ୍ରକୃତରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁ ଦୁଇ ଜଣ ଯୁବକ ଯିଏକି ବାଇକରେ ଆସି ମହିଳାଙ୍କୁ ଫାଷ୍ଟ ଲିଫ୍ଟ ନେବା ବାହାନାରେ ଗଣଦୁଷ୍କର୍ମ ହୋଇଛି, ନିହାତି ଭାବରେ ପୋଲିସ ବର୍ତ୍ତମାନ ଜୋରଦାର ତଦନ୍ତ ଚଳାଇଛି ଏବଂ ନିହାତି ଭାବରେ ସାଧାରଣରେ ବି ଦାବି ହେଉଛି ଯେ ରାତିରେ ରାତ୍ରିକାଳୀନ ପାଟ୍ରୋଲିଂ ପାଇଁ ବର୍ତ୍ତମାନ ସାଧାରଣରେ ଦାବି ବି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, କରଞ୍ଜିଆ ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।